ନାଇଁ ଭାଇ, ସେ ପିଲା ଡାକିଦେଲେ କି ମିଡିଆ କହିଦେଲେ ମୁଁ ଯିବି ଭାବିକି? ମତେ ପୋଲିସ ମାନଙ୍କର ଫୋନ ଆସିଲେ ମୁଁ ଯିବି।
ୟୁଟ୍ୟୁବରଙ୍କୁ ବଦନାମ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ବର୍ଷା ସାହୁଙ୍କ ଲୋକପ୍ରିୟତାକୁ ସହି ପାରୁନାହାନ୍ତି ଷଡ଼ଯନ୍ତ୍ରକାରୀ।
ଭାଇ, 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 କିଏ ଗୋଟେ କବାଟ ବାଡ଼ଉଛି।
ତୁ ସେ ବାଳ କବାଟ ଫବାଟ ଜମା ଖୋଲିବୁନି ଶଳା। ସେ ଭାସ୍କର ନ୍ୟୁଜ୍ ହେଇଥିବ, ନାଇଁ ଯଦି ପ୍ରତିଦିନ ହେଇଥିବ, ନାଇଁ ଯଦି ବର୍ଷା ସାହୁ ହେଇଥିବ, ଆସିଛି ଘରକୁ ପଇସା ଲୁଟିବା ପାଇଁ।
ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟ।
ଏ ବାଳ, ମୋ ପର୍ସଟା କାଇଁ ବେ?
ଆରେ, ସେ ପର୍ସ ତ କିଛି ନାହିଁ, କାହିଁ ସେ ପର୍ସଟାକୁ ଦେଖୁଛ କହିଲ?
ଏ ଶଳା, ମୋର 20 ଟଙ୍କା ଟିକେ ଅଛି। ନାଇଁ ନାଇଁ, ହଉ ଠିକ୍ ଅଛି, ଭଲ ହେଲା ତ। ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟା କାହା ଉପରେ ହେଇଛି। ଦୟାକରି କାନରେ ବ୍ଲୁଟୁଥ୍ ନହେଲେ ନାହିଁ ଇୟରକଡ଼ ଟିକେ ଲଗାଅ, ନହେଲେ ପାଖ ପଡ଼ିଶାରୁ ଜୋତା ଚପଲ ଆସିପାରେ। ନାଇଁ ଯଦି କବାଟଟାକୁ ଟିକେ ହାଲକେଇକି ବନ୍ଦ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟା ଆଜିର ଆରମ୍ଭ କରିବା। ଏଇ ଭାଇ ଗେଣ୍ଡୁ।
ହଁ ଭାଇ।
ଶଳା, 2 ଦିନ ହେଲା ତୁ କ'ଣ କ୍ଷୀର ଆଣିବା ଲେଟ୍ କରୁଛୁ? କ୍ଷୀର ଆଣୁନୁ, ଅସୁବିଧା କ'ଣ ବେ?
2 ଦିନ ହେଲା ବା ଦିଦିର ଦେହ ଖରାପ ଅଛି।
ଆବେ ଶଳାଟା, ଯଦି ଦିଦିର ଦେହ ଖରାପ ଅଛି, ତୁ ଗାଈର କ୍ଷୀର ଧରିକି ପଳାଇଲୁନୁ?
ଭାଇ, ଗାଈ ଭଲ ଅଛି, କିନ୍ତୁ ଦିଦିର ଦେହ ଖରାପ।
ଓହୋ, ତାମାନେ ସେ କ୍ଷୀର ଦୁଇଁ ପାରୁନି।
ହଁ, ଆପଣ କ'ଣ ଭାବିଲେ କି?
ନାଇଁ ନାଇଁ ନାଇଁ, କିଛି ନାହିଁ। ଆରେ, ମୁଁ କହିବା କଥା, ଯଦି ଦିଦି କ୍ଷୀର ଦୁଇଁକି କ୍ଷୀରଟା ଦେଇପାରୁନି, ତୁ ଶଳାଟା ଓମ୍ଫେଡ଼ କ୍ଷୀର ଦିଟା ଧରି ପଳାଇ ନଥାନ୍ତୁ?
ଓମ୍ଫେଡ଼ କ୍ଷୀର ଧରି ପଳେଇଥାନ୍ତି।
ହଉ ହଉ, ଛାଡ଼ ଛାଡ଼, ଆସ ଆମେ ଟିକେ ଦେଖିବା, ନଜର ପକେଇବା ଯେ କ'ଣ ହେଇଛି ଘଟଣାଟା, କେଉଁ ଉପରେ ଘଟଣାଟା ହେଇଛି।
ବର୍ଷା ସାହୁଙ୍କ ଲୋକପ୍ରିୟତାକୁ ସହି ପାରୁନାହାନ୍ତି ଷଡ଼ଯନ୍ତ୍ରକାରୀ। ମିଛରେ ବଦନାମର ଆଖ୍ୟା।
ଇଏ ବାଳ ଯେମିତି କହୁଛି, ମତେ ଲାଗୁଛି ବୋଧେ ସେ ମଣିଷ ଫଣିଷ ମାରିଦେଇଛି, ମର୍ଡର କରିକି ଶଳା ପଶିଯାଇଛି। ତମ ମୁଣ୍ଡରେ ଶଳା ବୁଦ୍ଧି ନାହିଁ, ତମେ ଶଳାଟା ସେ ଭିତରେ ପଶୁଛ।
ପଶିଯାଇଛି।
ଆଁ? ଆରେ, ଖାଲି ସିଏ ପଶୁନାହାନ୍ତି, ଯେତିକି ସବୁ ଅଛନ୍ତି ଗେମିଂ ଖେଳୁଛନ୍ତି କିମ୍ବା ଏ ଯେଉଁ ଆଡ଼ଭର୍ଟାଇଜ ଫାଡ଼ଭର୍ଟାଇଜ କରୁଛନ୍ତି ଯେ ଏଇଥିରେ ଖେଳ ଦୁଇ ପଇସା ପାଇବ, ସେ ଶଳା ସମସ୍ତେ ଫସଉଛନ୍ତି। ଇଏ ବୋଲି ନୁହଁ, ଫସଉଛନ୍ତି ମାନେ କ'ଣ? ଆପଣ ଯେତେବେଳେ ଗୋଟେ ପବ୍ଲିକରେ ଗୋଟେ ଆପଣଙ୍କୁ ପସନ୍ଦ କରୁଛନ୍ତି ସମସ୍ତେ, ଆପଣ କିଛି ନା କିଛି ଗୋଟେ ଟଙ୍କା 1500 2000 ଟଙ୍କା ନେଇକି ଆଡ଼ଟେ କରିଦେଲେ, ଆପଣ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଦେଖୁଛନ୍ତି ଯେ ନାଇଁ ନାଇଁ, ଇଏ କହିଛି ମାନେ କିଛି ଗୋଟେ ଥିବ। ଆଉ
କ'ଣ ଥିବ ସେଇ?
ଶଳା, ମୋ ପାଟି ଅଖାଡ଼ୁଆ କରନା। ମାନେ କାଳେ ଆମେ ଜିତିଯିବା, ତା ଭଳିଆ ଆମେ ରହିବା, ତା ଭଳିଆ ଗାଡ଼ି ଘୋଡ଼ା କରିବା।
ସେଇଟା ତ ପଚାରୁଛି, ହଁ।
ହଁ, ତା ଭଳିଆ ଗାଡ଼ି ଘୋଡ଼ା କରିବା, ତା ଭଳିଆ ଚଢ଼ି ଏ ନାହିଁ, ମାନେ ତା ଭଳିଆ ଆମେ ବୁଲିବା। କିନ୍ତୁ ଏସବୁ ଭୁଲ ଜିନିଷ, ବୁଝିପାରୁଛ ନା ନାଇଁ କଥାଟା? ଆରେ, ସେ ଜିନିଷ ସବୁ ତାର ଆଗରୁ ଥାଏ, ଇଏ ଖାଲି ଦେଖେଇ ହେବା ନା କି ସେମିତି ହୁଏ। ଏଇ ଦେଖୁନୁ, ଏଗୁଡ଼ା ସବୁ ଆମେ ଯେଉଁ ଆଡ଼୍ କରୁଛେ, ଏ ଯେଉଁ ନିଶରେ ଦାଢ଼ରେ ଏଇଆ ସବୁ ମାର, ମୁହଁରେ ମାର, ଏଗୁଡ଼ା ପାଇଁ ସବୁ କମ୍ ପଇସା ନା ଭାଇ? ମାନେ ଯେଉଁ ଗେମିଂ ହଉ, 25,000, 20,000, 30,000, ଆମେ ୟୁଟ୍ୟୁବ୍ କଥା କହୁଛୁ। ଏମାନେ ତ ଇନଷ୍ଟାଗ୍ରାମରେ କରୁଛନ୍ତି ଟଙ୍କା 2000 1500 ନେଇକି। କିନ୍ତୁ ଆକ୍ଚୁଆଲି ମୁଁ ମନା କରୁନି, ଏଗୁଡ଼ା ସବୁ ଖରାପ ନୁହଁ। ତମେ ମୁହଁରେ ଆକୁ ଯଦି ଡେଲି ଘଷିବ, ମୁହଁଟା ସଫା ହେବ, କିଛି ଅସୁବିଧା। ଏଇଟା ଫେସ୍ ୱାଶ୍, ଏଇଟା ଗାଣ୍ଡିରେ ଲଗେଇବୁ ଶଳାଟା, ଏଟାକୁ ମୁହଁରେ ଘଷିବୁ, ସଫା ହେବ। ଆକୁ କିଛି ଲଗେଇବା ଦରକାର ନାହିଁ। ଗୋଟେ 10 ଟଙ୍କିଆ ଲାଇଫବୟ ସାବୁନ ଆଣୁ, ଗୋଟେ ରୁମାଲରେ ଯଦି ପକେଇକି 2 ଦିନ 4 ଦିନ ଖଣ୍ଡେ ମୁହଁ ଡେଲି ସଫା କରିବୁ, ସେମିତିରେ ବି ମୁହଁ ସଫା ହେବ।
ହବ, ହବ।
ହଁ, ଆଉ ଇଏ ବାଳ ଜିନିଷ ଲଗେଇବା କିଛି ଆବଶ୍ୟକ ନାହିଁ। ଠିକ୍ ହେଉଛି। ଇଏ କପିଲ ଶର୍ମା ମଧ୍ୟ ଏମିତି, ଆପଣ ଖେଳନ୍ତୁ, ଏ ଗେମ୍ ଖେଳନ୍ତୁ, କୋଟି କୋଟି ଟଙ୍କା ଜିତନ୍ତୁ, ଗେଣ୍ଠା ମୁଚୁଣା କରନ୍ତୁ। ସେ ଅମିତାଭ ବଚ୍ଚନ କହୁଛି, ସେ ସନି ଦେଓଲ କହୁଛି, ଆଉ ଶଳାଟା ସେମାନେ କହିବେ କିଏ କୂଅରେ ଡେଇଁ ପଡ଼, ତମେ ତ ଡେଇଁ ପଡ଼ିବନି। ମୁଁ କହିବା କଥା, ଇଏ ଠିକ୍ ଜାଗାରେ ଠିକ୍ ଥିଲା, ଆଡ଼ଭର୍ଟାଇଜ କରିଛି, ଠିକ୍ ଥିଲା। କିନ୍ତୁ ସିଏ ଯେଉଁ କହିଦେଲା, ଏ ଯେଉଁ ପିହୁ ରାଥର ବୋଲି ଏଇଟା ଛୋଟ ଥର କ'ଣ ଗୋଟେ ଅଛି, ଏ ଛୋଡ଼ି ପୁଅର ନାଁ କି ସେଟା ପୁଅ କି ଝିଅ ମୁଁ ଜାଣିନି, ତା ନାଁରେ ତ ଧରିକି କହିଲା, ତମେ ତାକୁ ବିଶ୍ୱାସ କର, ତାକୁ ଦିଅ ପଇସା, ସିଏ କରିବ। ଏଇଟା କିନ୍ତୁ ହେଉଛି ମହାଭୁଲ।
କ'ଣ କରିବ?
ତାକୁ ଦିଅ।
କ'ଣ ଦବ? କ'ଣ ତାକୁ?
ତାକୁ ପଇସା ଦିଅ, ପଇସା ଦିଅ ତାକୁ ଯେଉଁ କହିଲା, ଏଇଟା ହେଉଛି ଭୁଲ। କିନ୍ତୁ କିଛି ପିଲା ଅଛନ୍ତି ଆସିକି କହୁଛନ୍ତି ଯେ ତତେ ଥାନାରୁ ଡକରା ହେଇଛି, ତୁ ଯାଉନୁ କାଣେ? ଆରେ, ସୋସିଆଲ ମିଡ଼ିଆ ଯିଏ ଦେଖିବା ଲୋକ, ତମେ ସବୁ କହିଲେ କ'ଣ ସିଏ ପଳେଇବ? ଏରେ, ଥାନାରୁ ଫୋନ୍ଟା ଗଲେ ସିନା ସିଏ ଯିବ। ସେ କ'ଣ କହିଥିଲା ଟିକେ ଆସନ୍ତୁ ଶୁଣିଦେବା।
ସେ ପିଲାଟା କହୁଥିଲା ଯେ ଯୋଉ ପିଲାଟା ଫ୍ରଡରେ ଫସି ଯାଇଛି, ସେ କହିଲା ଯେ ମୁଁ ଥାନାକୁ ଆସୁଛି, ମୁଁ ଥାନାକୁ ଡାକୁଛି, ବର୍ଷା ସାହୁକୁ ଡାକୁଛି, ଆଉ ସିଏ ଆସୁନାହାନ୍ତି ଥାନାକୁ।
ନାଇଁ ଭାଇ, ସେ ପିଲା ଡାକିଦେଲେ କି ମିଡିଆ କହିଦେଲେ ମୁଁ ଯିବି ଭାବିକି? ମତେ ପୋଲିସ ମାନଙ୍କର ଫୋନ ଆସିଲେ ମୁଁ ଯିବି।
ହଁ।
ପୋଲିସ ଆଜିକି ତ ମୁଁ ୱେଟ୍ କଲିଣି ଏତେ ଦିନ, 8 ଦିନ କି 9 ଦିନ ହେଇଗଲାଣି, ମୁଁ ୱେଟ୍ କଲିଣି କି ପୋଲିସ ମତେ ଫୋନ କଲେ କି ଗୋଟେ ମତେ ସିରିଏଲ ନମ୍ବରଟେ ଦେଲେ, ପୋଲିସ ଯୋଉ କେସରେ ରେଜିଷ୍ଟ୍ରେସନ ହେଇଛି, ଏଇ ଦିନକୁ ଏଇ ଦିନ ଆସନ୍ତୁ ବୋଲି ମୁଁ ଯିବି। ଆଉ ମତେ କିଏ କହିଦେଲେ, ସୋସିଆଲ ମିଡିଆରେ କିଏ ମତେ କହିଦେଲା କି ବର୍ଷା ସାହୁ ଡରିକି ଲୁଚି ପଡିଛନ୍ତି ବୋଲି, ମୁଁ ଯିବି।
ନା, ସେଇଟା ତ ଲୋକ ଭଲ ମନ୍ଦ ଖରାପ କଥା କହିବେ। ତମେ ଭଲ କାମ କଲେ ବି କହିବେ, ଖରାପ କାମ କଲେ ବି କହିବେ। ସେ ଲୋକଙ୍କ କମେଣ୍ଟକୁ ନେଇକି ନିଜ ଭିତରେ କିଛି ଭାବିବା କିଛି ଆବଶ୍ୟକ ନାହିଁ।
ବୁଝିଲ? ତମ ଫ୍ୟାମିଲି ଅଛନ୍ତି, ସପୋର୍ଟ କରୁଛନ୍ତି, ବାସ୍ ତ ଏତିକି। ଆଉ ତମ ନିଜ ମନ ଭିତରେ ଚାହୁଁଛ ଯେ ନାଇଁ, ମୁଁ ଠିକ ଅଛି। ମତେ ଆଜି ଯେମିତି ଦମ୍ଭରେ କହିପାରୁଛ, ନାଇଁ ଭାଇ, ମୁଁ ଠିକ ଅଛି, ମୁଁ କୌଣସି ପ୍ରକାର ଠକିନି, ଏଇ ମନ ବିଶ୍ୱାସଟା, ଏଇ ଦୃଢ ବିଶ୍ୱାସ ରଖ, କିଛି ଅସୁବିଧା ହବନି। ଆଉ ମିଛ କେତେ ଦିନ ଚାଲିବ? ମିଛ କଣ ଜିତିଯିବ? ସତଟା ସବୁବେଳେ ଜିତିବ, କିଛି ହବନି। ବୁଝିପାରୁଛ?
ବାପା, କେହି ତ ବୁଝୁନାହାନ୍ତି। ମତେ ଖାଲି କହୁଛନ୍ତି କି ବର୍ଷା ସାହୁ ନେଇଯାଇଛି। ବର୍ଷା ସାହୁ ନାଁରେ ହଜାର ହଜାର ଫେକ୍ ଆକାଉଣ୍ଟ ଅଛି, ମୁଁ କେତେ ବନ୍ଦ କରେଇବି? ଯିଏ ମନେ ସିଏ ଆସିକି କହୁଛି, ତମେ କଣ ପାଇଁ ଏଇ ଜିନିଷଟା ରଖିଲନି ଫାଷ୍ଟରୁ? ଭାଇ, ଏତେ ସବୁ ଜିନିଷ କେବେ କେମିତି ହେଇଯାଇଛି ବି ତ ମୁଁ ଜାଣିନି।
ଶୁଣିପାରିଲେ? ସିଏ କହୁଛି ଯେ ମୁଁ ଥାନାକୁ ଯିବାକୁ ରାଜି ଅଛି, କିନ୍ତୁ ମୋତେ ଥାନାରୁ ଡକରା ଆସିଲେ ମୁଁ ଯିବି। ଏରେ ପୁଲିସ ବାଲା କ'ଣ ଉଲା ବୋକାଚୁଦା? ସେ ଜାଣିଛନ୍ତି ଯେ ତମେ ଏଇଟା ଟୋଟାଲି ଗୋଟେ ଏଇଟା ଫସିଛ, ଏଇଟା ଗୋଟେ ସାଇବର କ୍ରାଇମ୍ କେସ୍। ଆପଣ ସାଇବର କ୍ରାଇମ୍ ଥାନାକୁ ଯାଆନ୍ତୁ, ସେଇଠି କମ୍ପ୍ଲେନ୍ଟା କରନ୍ତୁ। ବର୍ଷା ଏଇଠି କ'ଣ କରିବା କଥା ଥିଲା ନା, ଇଏ ଯାଇକି ସାଇବର କ୍ରାଇମ୍ ଥାନାରେ, ପୋଲିସ ଷ୍ଟେସନରେ ସେ ପିହୁ ରାଥର ନାଁରେ କେସ୍ଟା କରିବାର ଥିଲା। କିନ୍ତୁ ଆମର କେତେଟା ୟୁଟ୍ୟୁବର ଅଛନ୍ତି, ତାକୁ ବାରମ୍ବାର ରୋଷ୍ଟ କଲେ, ମାନେ ତାକୁ ଫସେଇବା ପାଇଁ ଚେଷ୍ଟା କଲେ। ମାନେ ଗୋଟେ ବଦନାମୀ ତ ଯେମିତି ହେଲେ କରିବା କଥା ଗୋଟେ ଭ୍ୟୁ ନେବା ପାଇଁ, ବୁଝିପାରୁଛ ନା? ଏ ମଝିରେ ଗୋଟେ ବିବାଦ ଚାଲିଥିଲା, ଛାଡ଼, ମୁଁ କାହା ନାଁ କହିବାକୁ ଚାହୁଁନି କି କୌଣସି ୟୁଟ୍ୟୁବରର ନାଁ ମୁଁ କହିବାକୁ ଚାହୁଁନି। କିନ୍ତୁ ବର୍ଷା ଏଇଠି ସେ ଯେଉଁ ପିହୁ ରାଥର ଯେଉଁ ଅଛି ତା ନାଁରେ କରିଥାନ୍ତା। ଦେଖିବା ଏବେ କ'ଣ ଅଛି।
ମିଛରେ ବଦନାମର ଆଖ୍ୟା ଦେଉଛନ୍ତି ଷଡ଼ଯନ୍ତ୍ରକାରୀ।
ଏଇଟା ହେଉଛି ଭାସ୍କର ନ୍ୟୁଜ୍ର। ଲୋକ ସମସ୍ତେ କହୁଛନ୍ତି ଭାସ୍କର ନ୍ୟୁଜ୍ ବୋଧେ ତାଠୁ କ'ଣ ପଇସା ଖାଇଛି, ସେଥିନାଗି ତା ସପୋର୍ଟ କରୁଛି। ସେ କିଛି ସପୋର୍ଟ ନାହିଁ। ସିଏ ଶ୍ୱଶୁର ସେ ନ୍ୟୁଜ୍ ଚ୍ୟାନେଲ୍ ସିଏ ଯାହା କହୁଛି ଠିକ୍।
ଲୋକ ଆହୁରି କହୁଛନ୍ତି ପ୍ରତିନିଧି ନ୍ୟୁଜ୍ ବାଲା ତାର ଭଲ ନ୍ୟୁଜ୍ଟା ଦେଖାଉଛି, ସତ କଥାଟା ଦେଖାଉଛି।
ନାଇଁ, ପ୍ରତିଦିନ ନ୍ୟୁଜ୍କୁ ଭାସ୍କର ନ୍ୟୁଜ୍ ଇଏ ଛୋଡ଼ି ପୁଅ ଦୁଇ ଜଣ ଯାକ ଦୁଇ ଜଣ ଜାଗାରେ ପଢ଼ୁନାହାନ୍ତି। ହଁ, ଏଇଠି ମୁଁ ଗୋଟେ ଦେଖେଇବି ଆମର ପ୍ରତିଦିନ ନ୍ୟୁଜ୍ ବାଲାର।
ଜ୍ଞାନୀ ହୋଇ ଫଲୋଅର୍ସକୁ ଦେଉଛନ୍ତି ଇନକମ୍ ଟିପ୍ସ।
ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ
ଏଇଟା ହେଉଛି ଯେଉଁ ପିହୁ ରାଥର ଆଇଡ଼ିଟା ଲେଖା ହେଇଛି, ଆକ୍ଚୁଆଲି ଏଇଟା ସେ ବର୍ଷାର ଆଇଡ଼ିରେ ନାହିଁ, ଏ ଭିଡ଼ିଓ ନାହିଁ, ତାର କଟିଯାଇଛି। ଏ ସାଇଟ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ବର୍ଷା ସାହୁ ନାଁରେ ଯଦି ଖୋଜିବେ ବୋଧେ 200 କି 300 ଆଇଡ଼ି ଆସୁଛି, ବୁଝିପାରୁଛ ନା? ମୁଁ କହୁନି ଯେ ଆପଣମାନେ କିଛି ଭୁଲ କରୁଛନ୍ତି, ଆପଣ ଠିକ୍ କରୁଛନ୍ତି, କିନ୍ତୁ ଗୋଟେ କିଛିଟା ଗେମ୍ ଯଦି ଖେଳୁଛ, ନିଜ ମୁଣ୍ଡରେ ବୁଦ୍ଧି ଥିଲେ ଯେତିକି ଅଛି ସେତିକି ଖେଳ। କିଏ କହିଲା ମୁଁ କୂଅକୁ ଡେଇଁ ପଡ଼ିବି, ଶଳା କେମିତି ତମେ ଡେଇଁ ପଡ଼ିବ?
ମୋ ମୁଣ୍ଡରେ ବହୁତ ବୁଦ୍ଧି ଅଛି, ମୁଁ ଖେଳିଲେ ହବ?
ହଁ ହବ, ତ ଖେଳ ଅଲଗା ପ୍ରକାର ହବ, ଦେଖିବା କ'ଣ ଅଛି।
ପ୍ରଭାବିତ କରି ଟଙ୍କା ବିନିଯୋଗ କରିବା ପାଇଁ କରୁଛନ୍ତି ବାଧ୍ୟ।
ଆଉ ଯେମିତି ତତେ ଘରେ ପଶିକି କହୁଥିବ, ବୁଝିବା, ଇଏ ଯେମିତି କହୁଛି, ଇଏ ମାଇକିନିଆଟା ସେ ନ୍ୟୁଜ୍ରେ ଶ୍ୱଶୁର ଝିଅ ବୋଧେ ଲାଗୁଛି ଯେମିତି ଇଏ ଆକୁ ପର୍ସନାଲ ମେସେଜ କରିକି କହିଛି।
ବୋଧେ ହେଇଥିବ ତାଙ୍କ ଘର।
ବାଳ ହେଇଥିବ, ଏଇଟା ସବୁ ଗାଣ୍ଡି ମରା ଶଙ୍କରା କାମ ଗୁଡ଼ାକ ଏଗୁଡ଼ା। ଛାଡ଼ ସେ ବାଳ, ଆମେ ଦେଖିବା ଏଇଠି ଜଣେ ଭଦ୍ରଲୋକ କ'ଣ କହିଛନ୍ତି ଯେ ଗେମ୍ ଖେଳିବା ପୂର୍ବରୁ କ'ଣ ହୁଏ କ'ଣ ନାହିଁ, କାହାଠୁ କ'ଣ ସଲାହ ନେବା କଥା, ଟିକେ ଶୁଣିବା।
ସୋସିଆଲ ଇନଫ୍ଲୁଏନ୍ସର କିମ୍ବା ସେଲିବ୍ରିଟି ଏମାନଙ୍କ କଥାରେ ପଡ଼ି ଯଦି ଆପଣ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୌଣସି ଆପ୍ ଇନଷ୍ଟଲ୍ କରୁଛନ୍ତି କିମ୍ବା କୌଣସି ୱେବସାଇଟ୍ ୟୁଜ୍ କରୁଛନ୍ତି କିମ୍ବା କୌଣସି ସ୍କିମ୍ରେ ଆପଣ ଇନଭେଷ୍ଟ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ ଜାଣି ନେବା ଦରକାର ଯେ ଜିନିଷଟା କେତେ ସିକ୍ୟୁର, ଠିକ୍ କି ନାହିଁ, କେତେ ପରିମାଣରେ ସେଟା ଠିକ୍। ଆପଣ ଯଦି ନିଜେ ଜାଣିପାରୁନାହାନ୍ତି, ଆପଣ ଇନଫ୍ଲୁଏନ୍ସ ହେଇକି ଆପଣ ୟୁଟିଲାଇଜେସନ୍ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଭାବି ନେବା ଦରକାର ଯେ ମୁଁ ଏଇ ଜିନିଷଟାକୁ କାହାକୁ ବି ଥରଟେ ପଚାରି ଦିଏ। ଲାଇକ୍ ଆପଣ ଯଦି ଜାଣିନାହାନ୍ତି, କୌଣସି ସ୍କିମ୍ ବିଷୟରେ ଭଲସେ ବୁଝୁନାହାନ୍ତି କିନ୍ତୁ ଇନଫ୍ଲୁଏନ୍ସ ହେଇଯାଉଛନ୍ତି, ଆପଣ ଟିକେ ନିୟରେଷ୍ଟ ଆପଣଙ୍କର ଯିଏ ଅଛନ୍ତି, ଯିଏ ଏଇସବୁ ବିଷୟରେ ଜାଣିଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ।
ଦେଖିପାରିଲୁ ତ ସମ୍ପୂର୍ଣ୍ଣ ଘଟଣାଟା ହେଉଛି ଇଏ ହେଉଛନ୍ତି ଜଣେ ଜ୍ଞାନୀ ଲୋକ ଯିଏକି କହିଛନ୍ତି ଯେ ଏ କଥାରେ ଜ୍ଞାନୀ ନୁହଁ, ଅଜ୍ଞାନୀ ନୁହଁ, ଇଏ ସର୍ବସାଧାରଣ କଥା, ସମସ୍ତେ ଗୋଟେ ଜିନିଷ ବୁଝେଇ କହେ। ଆକ୍ଚୁଆଲି ଏ ଯେଉଁ ଭାସ୍କର ନ୍ୟୁଜ୍ ଆଉ ପ୍ରତିଦିନ ନ୍ୟୁଜ୍, ଇଏ ହେଉଛନ୍ତି ଦୁଇ ଜଣ ଦି ସଉଛନ୍ତି, ଦି ସଉଛନ୍ତି।
ସେ ଜଣକୁ ବାହା ହେଇଛନ୍ତି।
ହଁ, ଇଏ ଆଙ୍କର ଭିତରେ ପେଲା ଗଞ୍ଜା ଭିତରେ ବିଚାରା ଏ ପିଲାଟାକୁ କେଞ୍ଚିକି ମାରି ସାରିଲେ। ସେ ଭିତରେ ଆମର କିଛିଟା ଅଛନ୍ତି ଯେଉଁ ରୋଷ୍ଟିଂ ଫୋଷ୍ଟିଂ ଏଇଟା କରୁଛନ୍ତି ୟୁଟ୍ୟୁବରେ, ଗୋଟା ଯେଉଁ ଦାଢ଼ିରେ ବାଳ ଲଗେଇକି ତେଲ ଲଗେଇକି ସିଧା କରି, ଆଉ କେତେ ଜଣଙ୍କୁ ମୁଁ ଦେଖିଛି, ମାନେ ସେମାନେ ଆସିବେ ଏଇ କଥା କହିବା ନାକି ଯେ ବର୍ଷା ସାହୁ ଖାଇ ଦେଇଛି ଟଙ୍କା, ଯେଉଁ କହୁଛି ସେ କହିବା ମଝିରେ ସିଏ ମଧ୍ୟ ମାନେ କରିଦେଇଛି ଗୋଟେ ଆଡ଼୍ କରିଛି କ'ଣ ନା 1xBetରେ ଖେଳନ୍ତୁ, ଆପଣ ଏଥିରେ ଭଲ ଟଙ୍କା ଇନକମ୍ କରିପାରିବେ, ମୁଁ ମଧ୍ୟ ଦିନକୁ 2000 ଟଙ୍କା ଇନକମ୍ କରୁଛି। ସେ ଛୋଡ଼ି ପରେ ଯଦି ତୁ ଦାନ୍ତ ଦେଖିବୁ, ତ ଦାନ୍ତ ଯଦି ଖୋଲିଦେବୁ ସେଇଥିରେ ଘରର ଗେରୁ ମରା ହେଇଯିବ ମାସେ ଖଣ୍ଡେ, ବୁଝିପାରୁଛୁ ନା ନାଇଁ? ଶଳା ଭୁତୁଆ ଖିଆ କେତେଟା ଅଛନ୍ତି, ସିଏ ବି ଆସିକି କହିଲେଣି ଯେ ଏ ଗେମ୍ ଖେଳ। ଆରେ ଶଳାଟା ତମେ ତ କହୁଛ ସେଇ ଜିନିଷ, ସିଏ ତ କହିଥିଲା ସେଇ ଜିନିଷ, ଭୁଲଟା କେଉଁଠି ଥିଲା? ମୁଁ କହିବା କଥା ଏଇଠି ମୁଁ କାହାକୁ ଦୋଷ ଦେଉନାହିଁ, ଦୋଷ ଦେଉଛି କେବଳ ଯିଏ ଦେଖିକି ଖେଳିବା ଲୋକ। ଆରେ ଶଳାଟା ତୋ ପାଖରେ ଯଦି ଗାଣ୍ଡି ମରା ଧନ ଗଣ୍ଡେ ଅଛି, କେଉଁ ଗରିବ ଲୋକକୁ ଦାନ ଦିଏ। ମାସ ଯାକ ଗାଣ୍ଡି ମରେଇବୁ ସୁରାଟ ମୁମ୍ବାଇ ଦିଲ୍ଲୀରେ ଖଟିବୁ, ଘର ଦ୍ୱାର ଛାଡ଼ିକି ବୋପା ମା ଛାଡ଼ିକି ଟଙ୍କା 15,000 ପାଇଁ। ଆଁ କିଏ ଏଇ ଖେଳରେ 50,000, କିଏ 60,000, କିଏ ଲକ୍ଷେ ଟଙ୍କା ମାରିକି ଖେଳିଲାଣି। ଶଳା ମାସଟି ଯାକ ଖଟିବୁ, 20,000 ଟଙ୍କା ହେବ, ଘରକୁ ତ ପଠେଇବୁ। ଚଡ଼ି ଗଞ୍ଜି କିଣିବା ନାଗି 200 ଟଙ୍କା ପାଇଁ ଶଳା 20 ଥର ତୋତେ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ 200 ଟଙ୍କା ଖର୍ଚ୍ଚ କରିବି କି ନାହିଁ। ସେଇଭଳିଆ ପିଲା କେବେ ହେଇକି 200 ଟଙ୍କା କେଉଁଠି ବଦନାମ କରିବନି, କେଉଁଠି ସରେଇବ ନାହିଁ।
ଯେଉଁମାନଙ୍କ ପାଖରେ ସବୁ ଗାଣ୍ଡିମରା ଧନ ଥାଏ, ଏଇଭଳିଆ ଧନ୍ଦା ଗୁଡ଼ା ସବୁ କରନ୍ତି। ମୋ କଥାଟା ବୁଝିପାରୁନ? ହଁ, ଯେଉଁମାନଙ୍କ ପାଖରେ ବଳକା ଥାଏ, ସେଇମାନେ ତେଲ ବଳିଲେ ଗାଣ୍ଡିରେ ନଗାନ୍ତି। ଆମ ପାଖରେ ତ ବଳକା ନାହିଁ, ଆମେ କାହିଁ ଏ ବାଳ କଥା ଗୁଡ଼ାକ ଶୁଣିବୁ ବା? କାହାକୁ ବଦନାମୀ କରିବା ପୂର୍ବରୁ ଥରେ ଚିନ୍ତା କରି ଦେଖ ଯେ ସିଏ କହିଛି ଠିକ୍ ଅଛି, ବଟ୍ ସିଏ ତ କହିନି ଯେ ତମେ ହାରିଲେ ମୁଁ ଦେବି।
କରିବା ଦରକାର। ମୁଁ ଦେବି, ହଁ, ସେ ତ
କିନ୍ତୁ ଏତିକି ତାର ବଡ଼ ଭୁଲ ହେଇଛି, ସେ ଯେଉଁ ବର୍ଷା ସାହୁ, ଯେ ତମେ ଏ ଆଇଡ଼ିକୁ ଟ୍ରଷ୍ଟ କର, ଆକୁ ବିଶ୍ୱାସ କରିକି ମାର, ଇଏ ତମକୁ ଜିତେଇବ, ଏଇଟା କହିବାଟା ବଡ଼ ଭୁଲ ହେଲା। ଏମିତି କେବେ କହିବା କଥା ନୁହଁ। ପ୍ରତ୍ୟେକଟି ଗେମ୍ରେ ଆପଣ ଦେଖିବେ ତଳେ କିମ୍ବା ସ୍ପିଡ଼ରେ ସେ କହି କହିଯିବ ଯେ ଆପଣ ଯଦି ଖେଳୁଛନ୍ତି, ନିଜ ବୁଦ୍ଧି ଅନୁସାରେ ଖେଳନ୍ତୁ, ଏଇଥିରେ କିଛି ଅଛି, ସର୍ତ୍ତ ଲାଗୁ, ଏସବୁ ଜିନିଷ କହିଛନ୍ତି, ବୁଝିପାରୁଛନ୍ତି?
ସର୍ତ୍ତ ଲାଗୁ। ସର୍ତ୍ତ। ସେଇଟା ସେ କହିପାରୁନି।
ସେଇଟା ସିଏ କହିନାହିଁ, ସିଏ ଟ୍ରଷ୍ଟ କରିକି ଇଏ କରିଦେଇଛି।
ପଇସା ଲୋକ ପଇସା।
ପଇସା।
ପଇସା ଦରକାର।
ତେଣୁକରି ଦୟା କରିକି ଏମିତି ଏ ଯେଉଁ ପିଲାଟାକୁ ଯେଉଁ ଫସେଇକି ସବୁ ଯେଉଁ କେଞ୍ଚୁଛ, ସେମିତି କେଞ୍ଚନି, ପ୍ରକୃତ କଥାଟା ବୁଝ। ଆଉ ଯଦି ଏଇଭଳିଆ ଜିନିଷକୁ ଡିପ୍ରେସନରେ ଆଣିକି ସେ ପିଲାଟା କାଲି ସକାଳେ ଯଦି ମରି ବି ଯାଏ, ତ ଏଥିପାଇଁ ଦାୟୀ କେବଳ ଆପଣମାନେ ହିଁ ରହିବେ।
ମାନେ ହିଁ ଦାୟୀ ହେବେ।
କାହିଁକି ଯାହାର ଯାଇଛି ସିଏ ଥାନାକୁ ଯାଉ, କେସ୍ କରୁ କି କୋର୍ଟ କରୁ କି ଯାହା କରୁଛି କରୁ। କିନ୍ତୁ ଆମର କିଛିଟା ଯେଉଁ ଭାଇ ଅଛନ୍ତି, ଗୋଟେ ଗୋଟେ ଚ୍ୟାନେଲ୍ ଖୋଲିକି ଭ୍ୟୁ ପାଇବା ପାଇଁ ଯେଉଁ ତାକୁ ବାରମ୍ବାର କେଞ୍ଚିକି ଯେଉଁ ବଦନାମୀ କରୁଛନ୍ତି, ଦୟାକରି ସେମିତି କରନ୍ତୁନି।
ଛୋଟିଆ ପାଞ୍ଚଟା,
ସବୁବେଳେ ସତର ସାଥ ଦିଅନ୍ତୁ, ସବୁବେଳେ ଠିକ୍ କଥାଟାକୁ ପ୍ରମୋଟ କରନ୍ତୁ।
ପୂର୍ଣ୍ଣ ଜଗତ ଧର୍ମର ହେଉ ଜୟ, ସବୁବେଳେ ଧର୍ମର ହିଁ ଜୟ।
ଜୟ। ତ ଆପଣମାନେ ଯେମିତି ପ୍ରମୋଟ କରୁଛନ୍ତି ଗୋଟେ ଗେମ୍ର, ସିଏ ମଧ୍ୟ ସେଇଭଳିଆ କରିଛି। କିନ୍ତୁ କରିବା ଭିତରେ ମଣିଷ ମାତ୍ରକେ ଭୁଲ ହୁଏ, କିଛି ନା କିଛି କେଉଁଠି ଟିକେ ନା ଟିକେ ଭୁଲ ଟିକେ ସିଏ ରହିଯାଉଛି। ଯେମିତି ଆମ ଗେଣ୍ଡୁର ଦେଖୁଛ, ତା ବାଳ କଟାକୁ ଦେଖୁଛ, ଓ ତୋ ବାଳ ହେଲା। ଆଉ ତ ଭିଡ଼ିଓଟା ଆଜି ପାଇଁ ଏତିକି ରହିଲା। ଆଉ ଥରେ ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼। ଅନେଇଲି ଆଜି ଯାଇକି ଜଲ୍ଦି କ୍ଷୀର ଧରିକି ଆସିବେ, କହିଲା ଦିଦିର ଦେହ ଖରାପ ଅଛି, ଫାଲତୁ କଥା କରୁଛୁ। ରହିଲି ଭାଇ।
କହୁଛି ଦିଦିର ଦେହ ଖରାପ ଅଛି।